ସାବଧାନ, ସାବଧାନ, ସାବଧାନ! ବୀରାଧି ବୀରବର ଅଷ୍ଟମୁଣ୍ଡାଧୀଶ୍ୱର ତନ୍ତ୍ର ପୀଠେଶ୍ୱର ଶ୍ରୀ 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 ସୋନପୁର ରାଜରାଜେଶ୍ୱର ମହାରାଜା ମାଧବଚନ୍ଦ୍ର ଦରବାରକୁ ଆଗମନ କରୁଛନ୍ତି।
महाराज की, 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 महाराज की।
ମହାରାଜାଙ୍କ ଜୟ ହେଉ। ମଣିମା, ଆପଣଙ୍କ ଆଦେଶ ମାତ୍ରେ ଦରବାର କାର୍ଯ୍ୟର ଶୁଭାରମ୍ଭ ହେବ। ଗୁପ୍ତାଧ୍ୟକ୍ଷ ମହୋଦୟ, ଆପଣ ଆଜି ଆପତ୍ତି ଅଭିଯୋଗ, ମାଲି ମକଦ୍ଦମା ସବୁ ଦରବାରରେ ପେଶ କରିବା ହେବେ।
ମହାରାଜାଙ୍କର ଜୟ ହୋ। ମଣିମା, ବିନୀତାପୁରର ଆଖଡ଼ାଶାଳରୁ 3 ପକ୍ଷ ତଳେ କିଛି ଅସ୍ତ୍ର ସରଞ୍ଜାମ ଚୋରି ଯାଇଥିଲା। ରାଜସିପାହୀ ତଦାରଖ କରନ୍ତେ ପ୍ରଜାଗୋପୀ ମଲ୍ଲ ଅସ୍ତ୍ରଶସ୍ତ୍ର ଚୋରି ନେଇ ତାର ଶାଳ ଘରେ ଲୁଚାଇ ରଖିଥିବାର ପ୍ରମାଣ ମିଳିଲା। ଅଦ୍ୟ ରାଜସିପାହୀ ଗୋପୀମଲ୍ଲକୁ ରାଜଦରବାରରେ ହାଜର କରିବାକୁ ଆଜ୍ଞା ଲୋଡୁଛନ୍ତି।
ଗୋପୀମଲ୍ଲ ହାଜିର ହୋ।
ଗୋପୀମଲ୍ଲ, ତୁମ୍ଭ ପ୍ରତି ଦୋଷାରୋପର ଇଜଲାସରେ କିଛି କହିବ କି?
ମହାରାଜ କି ଜୟ ହଉ। ମୁଁ ଦୋଷ ସ୍ୱୀକାର ପୂର୍ବକ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ମଣିମା।
ଦରବାରର ଦଣ୍ଡ ବିଧି ମତେ ସୂର୍ଯ୍ୟୋଦୟ ପୂର୍ବେ ଗାଁ ଦାଣ୍ଡ ସଫା କରି ଜମିଦାରଙ୍କର ଗୃହେ ଗୋସେବା କରିବ, ଗ୍ରାମ ଦେବତୀଙ୍କୁ ସେବା କରି ପ୍ରସାଦ ସେବନ କରି ସେହିଠାରେ ରାତ୍ରି ଯାପନ କରିବ। ଏହିପରି ଭାବେ 8 ପକ୍ଷ ଯାଏଁ ଦଣ୍ଡ ଭୋଗ କରିବ।
ମଣିମା।
ମହାରାଜଙ୍କର ଜୟ ହଉ। ମଣିମା, ମଲ୍ଲିକମୁଣ୍ଡା ଗ୍ରାମର ଜମିଦାର ଶ୍ରୀ ଗଙ୍ଗାଧର ମହୋଦୟଙ୍କ ସହିତ ପିସିମୁଣ୍ଡା ଓ ବରମୁଣ୍ଡା ଗ୍ରାମର କୌନ୍ତିଆଦ୍ୱୟ ଆପଣଙ୍କ ଦର୍ଶନ ପାଇଁ ସମ୍ମୁଖରେ ଉପସ୍ଥିତ।
ମୁଣ୍ଡାଧୀଶ୍ୱର କି ଜୟ ହୋ। 10 ପୌସ୍ତମା ବାସ ଚାଉଳ, ସେହି ପରିମାଣେ କଳାମୁଗ, ବିରି, କୋଳଥ, ଆଖଡ଼ା ସାମଗ୍ରୀ, ଦେବ ଲାଗି ଲୁଗା, ମହାରାଜାଙ୍କ ଲାଗି ଲୁଗା ଆମ୍ଭେ ମଲ୍ଲିକମୁଣ୍ଡା ଶ୍ରୀ ଜମିଦାର ମହାରାଜାଙ୍କ ଦର୍ଶନ ଭେଟି ପାଇଁ ଅର୍ପଣ କରୁଛୁ।
ଆସନ ଗ୍ରହଣ କରନ୍ତୁ ଜମିଦାର।
ଆପଣଙ୍କ ଅଧୀନସ୍ଥ ପ୍ରଜା କୁଶଳତା ଜମିଦାର
ମଣିମା, ସମଗ୍ର ଜମିଦାରୀ ଅଞ୍ଚଳରେ ମସ୍ତ ବଡ଼ ଏକ ଗଣ୍ଡଗୋଳ ମାତି ଉଠିଛି। ଫଳସ୍ୱରୂପ ଅନେକ ପ୍ରଜା ନିହତ ହେଲେଣି। ଗଣ୍ଡଗୋଳ ଭୟରେ ସମସ୍ତ ପ୍ରଜା ଅତ୍ୟନ୍ତ ଭୟଭୀତ। ଆଖଡ଼ାକାରୀ ଓ ସ୍ୱୟଂ ମୁଁ ଗଣ୍ଡା ଶିକାର କରି ବିଫଳ ହୋଇଛୁ। ଉପାୟଶୂନ୍ୟ ହୋଇ ଆମେ ଆପଣଙ୍କ ଶରଣାପନ୍ନ ମଣିମା।
ମହାରାଜ କି ଜୟ ହୋ। ମଣିମା, ଶ୍ରୀ ଜମିଦାରଙ୍କ ଅଧୀନରେ ବୀର ଆଖଡ଼ାକାରୀ ଅଛନ୍ତି। ଯଦି ସେମାନେ ଓ ସ୍ୱୟଂ ଜମିଦାର ଉଦ୍ଧତ ଗଣ୍ଡାଗୋଳ ଶିକାରରେ ବିଫଳ ହୋଇଛନ୍ତି, ତେବେ ଆପଣ ଆଜ୍ଞା ଦେଲେ ଆମେ ସ୍ୱୟଂ ଯାଇ।
ଆଉ ଡେରି କାହିଁକି ସେନାପତି? ଜମିଦାରଙ୍କ ସଙ୍ଗେ ଯାଇ ସେ ଗଣ୍ଡାଗୋଳକୁ ବଧ କରନ୍ତୁ। ଆଉ ଯଦି ଉଚିତ ମନେ କରନ୍ତି ତାହେଲେ ଅଶ୍ୱଶାଳାରୁ ଆପଣଙ୍କର ଇଚ୍ଛା ମୁତାବକ ଅଶ୍ୱ ନେଇପାରନ୍ତି।
ମହାରାଜ କି ଜୟ ହୋ। ଶ୍ରୀ ଗୋପାଳଜୀଙ୍କ ଅନ୍ନ ଲାଗି ବେଳ ଉପନୀତ ପ୍ରାୟ। ଦରବାର କାର୍ଯ୍ୟ ଏଇଠି ସମାପନ କରି ମଣିମା ଆପଣ ନିଜେ ବିଜେ କରିବା ହୁଅନ୍ତୁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ମହାରାଜ, ଗଣ୍ଡା ଗହଳାର ମୃତ୍ୟୁ ସୁନିଶ୍ଚିତ।
କେବେ? ସମଗ୍ର ରାଜ୍ୟର ପ୍ରଜାଙ୍କୁ ମାରି ସାରିଲା ପରେ, ଯେଉଁଠି ସେନାପତି ପ୍ରଚଣ୍ଡ ଭାବରେ ଆଘାତ ପାଇ ମୃତ୍ୟୁ ମୁଖରୁ ରକ୍ଷା ପାଇ ଫେରି ଆସିଲେ, ସେଇଠି ପୁଣି କହୁଛନ୍ତି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ହଁ ବୈଦ୍ୟରାଜ, ସେନାପତି ସୁସ୍ଥ ପ୍ରାୟତଃ?
ପ୍ରାୟତଃ କ୍ଷତ ଗୁଡ଼ିକ ଶୁଖି ଆସିଲାଣି। ଆଉ ଗୋଟିଏ ପକ୍ଷ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ମହାରାଜ।
ଆଉ ଆପଣଙ୍କର ମତ କଣ ଜ୍ୟୋତିଷ ମହାଶୟ? ରାଜ୍ୟ ପ୍ରତି କିଛି ବିପଦ ନାହିଁ ତ?
ମହାରାଜ, ଏବେ ରାହୁ ଦୃଷ୍ଟିର ଅନ୍ତିମ ପର୍ଯ୍ୟାୟ। କିଛି ଦୁର୍ଘଟଣା ପରେ ଶୁଭ ବେଳା ଅବଶ୍ୟ ଉପନୀତ। ଜନ୍ତୁଟି ସୁନିଶ୍ଚିତ ମରିବ, ହେଲେ କୌଣସି ରାଜବଂଶ ହସ୍ତରେ।
ଗୁରୁଦେବ, ଆମ୍ଭେ ସ୍ୱୟଂ ଯଦି
ବିଧିସମ୍ମତ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଭୋଜନ, ଶୟନ, ଜଳପାନ, ମୈଥୁନ ସମୟରେ ଏବଂ ପଶ୍ଚାତ ଭାଗରୁ ଜନ୍ତୁ ଶିକାର ନିଷେଧ।
ଗୁରୁଦେବ, ଆମ୍ଭେ ସମସ୍ତ ନିୟମ ପାଳନ କରିବୁ। ମହାମନ୍ତ୍ରୀ, ସ୍ୱୟଂ ଆମେ ଗଣ୍ଡାଗଳ ବଧ କରିବାକୁ ଯିବୁ। ତତ୍କ୍ଷଣାତ୍ ସମସ୍ତ ବ୍ୟବସ୍ଥା କରାଯାଉ।
ଆଜ୍ଞା ଶିରୋଧାର୍ଯ୍ୟ ମଣିମା। ବୈଦ୍ୟରାଜ, ଏପର୍ଯ୍ୟନ୍ତ ମହାରାଜାଙ୍କର ଚେତା ନ ଫେରିବାର କାରଣ କଣ ହୋଇପାରେ?
ବ୍ୟସ୍ତ କାହିଁକି ହେଉଛନ୍ତି ମହାମନ୍ତ୍ରୀ? ଏଇ ତ ଆଖି ଟୋଳା ଏପଟ ସେପଟ ହେଲାଣି।
ମହାରାଜ, ମହାରାଜ।
ମହାରାଜ।
ବଡ଼ ଦୁର୍ଦାନ୍ତ ସେ ଗଣ୍ଡାଗଳ, ତାକୁ କେହି ବଧ କରିପାରିବେ ନାହିଁ। ସମଗ୍ର ରାଜ୍ୟର ପ୍ରଜାଙ୍କୁ ସେ ମାରି ପକାଇବ। ଓ
ମହାରାଜ, ଟିକେ ପାଟି ଖୋଲିଲେ। ଏ ହେଉଛି ଯୋଗେନ୍ଦ୍ର ରସ, ପାନ କରନ୍ତୁ।
ବ୍ୟସ୍ତ ହୁଅନ୍ତୁ ନାହିଁ ମହାରାଜ।
ମୁଁ ତ ଆଉ ଅଳ୍ପ କେଇଦିନ ପରେ ସୁସ୍ଥ ହୋଇଯିବି, ଆଉ ସେ ଦୁର୍ଦ୍ଦାନ୍ତ ଗଣ୍ଡାଗୟଳଟି।
ମହାରାଜ, ଏବେ ଆପଣଙ୍କର ସମ୍ପୂର୍ଣ୍ଣ ଆରାମର ଆବଶ୍ୟକତା।
ମହାମନ୍ତ୍ରୀ, ଯଦି ପାଟଅଶ୍ୱ ମୋ ପାଖରେ ନଥାନ୍ତା ତାହେଲେ ସେଠାରେ ମୋର ମୃତ୍ୟୁ ସୁନିଶ୍ଚିତ।
ମହାରାଜ, ମୁଁ ଯଦି ଅଶ୍ୱତ୍ଥ ବୃକ୍ଷ ଉପରକୁ ଚଢ଼ି ଯାଇନଥାନ୍ତି ତାହେଲେ ମୁଁ ମଧ୍ୟ।
ତାହେଲେ ଆମର ଏ ଜଙ୍ଗଲକୁ ଏ ଦୁର୍ଦ୍ଦାନ୍ତ ଗଣ୍ଡାଗୋଳଟି ଆସିଲା କେଉଁଠୁ?
ପ୍ରଜାମାନଙ୍କର ସୂଚନା ଅନୁସାରେ ଆମ ରାଜ୍ୟର ଉତ୍ତର ପଶ୍ଚିମ ଅଞ୍ଚଳରେ ରହିଥିବା ଜଙ୍ଗଲରୁ ଏହି ଗଣ୍ଡାଗୟଳଟି ଖସି ଆସି ଆମ ଦକ୍ଷିଣ ପଶ୍ଚିମ ଅଭୟାରଣ୍ୟରେ ଅବସ୍ଥାନ କଲା। ସେଇଠି ତୃଣଭୋଜୀ ପ୍ରାଣୀମାନଙ୍କ ପାଇଁ ଏକ ପ୍ରକାର ଦୁର୍ଲଭ ତୃଣ ମିଳେ। ସେଇ ଗଣ୍ଡାଗୟଳଟି ସେହି ତୃଣକୁ ଭକ୍ଷଣ କରି କାଳକ୍ରମେ ବଳବାନ ହେଲା ଓ ଅପରପକ୍ଷେ ନିସଙ୍ଗୀ ହେତୁ ମାତି ଉଠିଲା।
ଆପଣଙ୍କର ଅନୁମାନ ସଠିକ ହୋଇପାରେ ମହାମନ୍ତ୍ରୀ।
ମହାରାଜ, ରାଜ୍ୟରେ ରାହୁ ମହାଦଶାର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ବୃହସ୍ପତି ଚଳନର ପ୍ରଥମାର୍ଦ୍ଧରେ ଏକ ବିରାଟ ଧରଣର ଜନ୍ତୁର ମୃତ୍ୟୁ, ରାଜ୍ୟରେ ନୂତନ ବିଦ୍ୟାର ପ୍ରଚଳନ ଏବଂ ଏକ ବଡ଼ ଧରଣର ଅଲୌକିକ ଘଟଣାକୁ ସମ୍ଭବତଃ ଏଡ଼ାଇ ଦିଆଯାଇ ନପାରେ।
ଆପଣଙ୍କ ଗଣନା ଅବଶ୍ୟ ସତ୍ୟ ହୋଇପାରେ ଜ୍ୟୋତିଷରାଜ।
ହେଲେ ସେତେ ଦିନ ଯାଏ କଣ ଧୈର୍ଯ୍ୟ ଧରି ରହିହେବ?
ଧୈର୍ଯ୍ୟ ହିଁ ବିଜୟର ପ୍ରଥମ ସୋପାନ ମହାରାଜ।
ମହାରାଜ, ଆପଣଙ୍କର ଶୀଘ୍ର ସୁସ୍ଥତା ପାଇଁ ପ୍ରଜାମାନଙ୍କର ମଙ୍ଗଳ ମନାସି ରାଜଜେମା ରାଜ ରାଜେଶ୍ୱରୀ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ପାଇଁ ଆପଣଙ୍କର ଆଜ୍ଞା ଅପେକ୍ଷା ରହିଛନ୍ତି।
ଅତି ଉତ୍ତମ।
ମହେନ୍ଦ୍ର ମହାରାଜ।
ମହାମନ୍ତ୍ରୀ, ମୋର ଅସୁସ୍ଥତାରେ ରାଜଜେମା ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି। ସେ ଯାହା ହେଉ, ମା ସୁରେଶ୍ୱରୀଙ୍କର ଦର୍ଶନ ତାଙ୍କ ମନରେ କିଛିଟା ଆଶ୍ୱସ୍ତି ଜାଗ୍ରତ କରିବ। ମହାମନ୍ତ୍ରୀ, ତାଙ୍କ ସୁରେଶ୍ୱରୀ ଯାତ୍ରାର ସମସ୍ତ ସୁବ୍ୟବସ୍ଥା କରାଯାଉ।
ମହାରାଜ, ସମସ୍ତ ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଛି। ରାଜ୍ୟ ସାରା ଡେଙ୍ଗୁରା ଦିଆଯାଇଛି, ନହର ଖାଇମାନଙ୍କରେ ଜଳ ପ୍ରବାହ କରାଯାଇଛି। ବିଶେଷ କରି ଗଣ୍ଡା ଗୟଳର ଉପରେ ତୀକ୍ଷ୍ଣ ଦୃଷ୍ଟି ନିକ୍ଷେପ କରାଯାଇଛି ଓ ଗୁପ୍ତଚରମାନଙ୍କ ମାଧ୍ୟମରେ ସମସ୍ତ ସୂଚନା ସଂଗ୍ରହ କରାଯାଉଛି।
ତେବେ ମୋତେ ଆଜ୍ଞା ଦିଅନ୍ତୁ ମହାରାଜ।
ଆପଣ ଏକାକୀ କାହିଁକି? ଆପଣମାନେ ସମସ୍ତେ ଆସିପାରନ୍ତି।
ରାଜଜେମା, ପୁଷ୍ପମାଲ୍ୟଟି ମାଙ୍କ ବେକରେ ଅତ୍ୟନ୍ତ ଶୋଭା ପାଉଛି। ଦେଖିବେ, ଆପଣଙ୍କ ମନ ଜାଣି ମା ନିଶ୍ଚୟ ମନୋବାଞ୍ଛା ପୂରଣ କରିବେ। କିଛି ନହେଲେ ଉତ୍ତମ ରାଜକୁମାରଟାଏ ତ।
ତତେ ସବୁ ଜଣା ନାଇଁ? ଆଚ୍ଛା କହିଲୁ, ମାଙ୍କ ବେକରେ ଯୋଉ ପୁଷ୍ପମାଳାଟି ଶୋଭା ପାଉଛି, ସେଇ ମାଳାଟି ଗୁନ୍ଥିଛି କିଏ?
ଆସ, ମୁଁ ଦେଖେଇ ଦଉଛି।
ରାଜଜେମାଙ୍କ ମାଲୁଣୀ।
ବାह, ଚେହେରାଟା ଯେତିକି ସୁନ୍ଦର ହେଇଛି ସେତିକି ସୁନ୍ଦର ଭାବରେ ତୁ ପୁଷ୍ପମାଳାଟିକୁ ଗୁନ୍ଥି ଆଣିଛୁ। ତୋ ନାଁ କଣ? ଜ୍ଞାନଦେଇ। ବାह, କି ସୁନ୍ଦର ନାଁ।
ମା ଶଶିସେନା, ତୁମର ପୂଜା ଅର୍ଚ୍ଚନା ଯୋଗୁଁ ଆମ୍ଭେ ଆଜି ସମ୍ପୂର୍ଣ୍ଣ ସୁସ୍ଥ।
ସବୁ ସେଇ ମା ସୁରେଶ୍ୱରୀଙ୍କର କୃପା।
ତୁମେ ଯଦି ଆମର ସୁସ୍ଥତା କାମନା କରି ମାଙ୍କ ପାଖକୁ ଯାଇନଥାନ୍ତ।
ପିତାଶ୍ରୀ, ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଲା ପରେ ମା ସୁରେଶ୍ୱରୀଙ୍କ ପ୍ରତି ମୋର ଆସ୍ଥା ଆଉ ବିଶ୍ୱାସ ଅନେକ ମାତ୍ରାରେ ବଢ଼ିଯାଇଛି। ଏଣୁ ଏଇ ମାସର ଶେଷ ପକ୍ଷରେ ମୁଁ ମାଙ୍କର ବିଶେଷ ବ୍ରତ ପାଳନ କରିବାକୁ ଯାଉଛି। ଆପଣ ଯଦି ମାଙ୍କର ମହିଷାମର୍ଦ୍ଦିନୀ ମୂର୍ତ୍ତି ଏଇ ନଅର ଭିତରେ ସ୍ଥାପନ କରିଦିଅନ୍ତି, ତେବେ
ଅବଶ୍ୟ ତୁମର ଇଚ୍ଛା ପୂରଣ ହେବ। ହଁ ମା, ମୁଁ ଏକ ବିଶେଷ ଘୋଷଣା କରିବାକୁ ଯାଉଅଛି। ଏଥିରେ ତୁମର ମତ ନିହାତି ଆବଶ୍ୟକ। ଯିଏ ସେହି ଦୁର୍ଦାନ୍ତ ଗଣ୍ଡାଗୋଳଟାକୁ ମାରିଦେଇ ପାରିବ, ସେହି ବୀରପୁରୁଷ ହାତରେ ମୁଁ ମୋର ଝିଅ ଶଶିସେନାକୁ ଅର୍ପଣ କରିବି। ଏଥିରେ ତୁମର ମତ କଣ?
ପରଦେଶୀ ଯୁବକ ମହାଶୟ, ଆପଣଙ୍କ ପରିଚୟ?
ଶିକାରୀ।
ରାଜ୍ୟ?
ଏ ସାରା ଜଙ୍ଗଲ, ଯୋଉଠି ଭୟଙ୍କର ଜନ୍ତୁ ବାସ କରନ୍ତି।
ଜାତି?
ମଣିଷ।
ଆପଣ ଜାଣନ୍ତି, ଏଇଟା ସୋନପୁର ରାଜ୍ୟ ଅଧୀନସ୍ଥ ସିଣ୍ଡୋଲ ଜମିଦାରଙ୍କ ଇଲାକା?
ଆମ୍ଭେ ଜାଣୁ, ଏ ସାରା ପ୍ରକୃତି କେବଳ ଜଣଙ୍କର ଇଲାକା, ସିଏ ହେଉଛନ୍ତି ଈଶ୍ୱର।
ଏଇଠି ଜମିଦାରଙ୍କ ବିନା ଅନୁମତିରେ ଶିକାର କରିବା ତ ଦୂରର କଥା, ଗଛରୁ ପତ୍ରଟିଏ ମଧ୍ୟ ଛିଣ୍ଡେଇ ପାରିବେନି।
ଅନୁମତି ପୁଣି ତମ ଜମିଦାରଙ୍କର? ଶିକାର କରିବା ମୋ ପେସା ନୁହେଁ, ବରଂ ନିଶା। ଆମ୍ଭେ କେବଳ ଜନ୍ତୁ ଶିକାର କରୁନା, ମଣିଷ ଶିକାର କରିବା ବି ଆମ୍ଭର ଭାରି ପସନ୍ଦ। ଆଉ ଏଇଟା ମଣିଷ ଶିକାର ପାଇଁ।
ନା ନା, ମୁଁ କଣ କହୁଥିଲି କି, ଆମ ଜମିଦାର ଏଇ ପାହାଡ଼ର ପାଦ ଦେଶରେ ତାଙ୍କ ଡେରା ପକେଇଛନ୍ତି।
କଣ ତାଙ୍କ ଶିକାର କରିବା?
ନା ନା, ସେ ଆପଣଙ୍କୁ ଡକେଇ ପଠେଇଛନ୍ତି।
ଆମ୍ଭେ ଏବେ କ୍ଳାନ୍ତ, ଟିକେ ବିଶ୍ରାମ କରିସାରିଲା ପରେ ଆମ୍ଭେ ସ୍ୱୟଂ ଯାଇ ଛାମୁଙ୍କ ପାଖରେ ହାଜର ହେବୁ।
ଆପଣଙ୍କ ଇଚ୍ଛା।
ଏଇ ଓ ଉଦ୍ଧତ ଯୁବକ, ଉଠ। କଣ ତୁମର ପରିଚୟ?
ଓହୋ, ଆପଣ ସ୍ୱୟଂ ଜମିଦାର ମହୋଦୟ ବୋଧ ହୁଏ। ମୋର ପ୍ରଣାମ ସ୍ୱୀକାର କରନ୍ତୁ ମହାଶୟ।
ତମେ ପୁରା ମଣିଷ ଶିକାର କରି ଜାଣିଛ ଯୁବକ? ଖଣ୍ଡା ଚାଳନା କରି ଜାଣିଛ ତ?
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବ ମୋର ଏଇ ଖଣ୍ଡା। କଣ ଜମିଦାର ମହାଶୟ, ମତେ ଖଣ୍ଡା ଚାଳନା କରି ଆସେ ନା?
ସତରେ ଆପଣ ଜଣେ ପରମ ଯୋଦ୍ଧା, ମତେ କ୍ଷମା କରିଦିଅନ୍ତୁ।
ଆରେ ନା ନା ଜମିଦାର ମହାଶୟ, ଆପଣଙ୍କ ବିନା ଅନୁମତିରେ ଆପଣଙ୍କ ରାଜ୍ୟରେ ପଶି ଇଚ୍ଛା ମୁତାବକ ଜନ୍ତୁ ଶିକାର କରି ଚାଲିଛି, ତେଣୁ ଆପଣ ମତେ କ୍ଷମା କରିଦିଅନ୍ତୁ।
ଆଜି ଆପଣ ଆମ ଡେରାର ଅତିଥି। ଏଇ ତ ଆମରି ଡେରା, ଆସନ୍ତୁ। ଆସନ୍ତୁ।
ଚାଲନ୍ତୁ।
ହୁସିଆର, ହୁସିଆର, ହୁସିଆର! ରାଜଜେମା ମହାରାଜାଙ୍କ ଦର୍ଶନ ସକାଶେ ମନ୍ତ୍ରଣା କକ୍ଷକୁ ବିଜେ କରିବେ।
ପ୍ରଣାମ ପିତାଶ୍ରୀ। ଆପଣ ଚିନ୍ତିତ ପ୍ରାୟ, ଚିନ୍ତାର କାରଣ କଣ ଜାଣିପାରେ କି?
ଆସନ ଗ୍ରହଣ କର ମା ଶଶିସେନା। ହଁ, ଏତେ ଦିନ ହେଲା ସେ ଗଣ୍ଡାଗଳଟି ତାର ଉତ୍ପାତ ହ୍ରାସ ପାଏ ନାହିଁ। ଏପଟେ ଅନେକ ପ୍ରଜା ନିହତ ହୋଇସାରିଲେଣି, ସେପଟେ ଗଣ୍ଡା ଗୟଳଟି କିପରି ମରିବ ମତେ ଭାରି ଚିନ୍ତିତ କରି ପକାଇଲେଣି।
ତାର ମୃତ୍ୟୁ ସନ୍ନିକଟ ପ୍ରାୟ।
ହଁ, ସିଣ୍ଡୋଲ ଜମିଦାରୀ ଅଞ୍ଚଳରେ ଏକ ବୀର ଯୁବକ ଜମିଦାରଙ୍କ ଡେରାରେ ଆତିଥ୍ୟ ଗ୍ରହଣ କରି କିଛି ଦିନ ହେଲା ରହୁଛନ୍ତି। ତାଙ୍କୁ ରାଜଦରବାରକୁ ହାଜର କରିବା ପାଇଁ ମୁଁ ସମ୍ବାଦ ପ୍ରେରଣ କରିଅଛି। ଦେଖାଯାଉ ସେ ଯୁବକଟି ଯଦି ଆସି ସେ ଗଣ୍ଡାଗୟଳଟିକୁ।
ଯଦି ନୁହଁ, ନିଶ୍ଚିତ।
ମା ଶଶିସେନା, ସାତ୍ତ୍ୱିକ ତନ୍ତ୍ର ସିଦ୍ଧି ପରେ ତମେ ଭବିଷ୍ୟତ ଗଣନାରେ ବି ପାରଙ୍ଗମ ହୋଇଯାଇଛ। ଆଚ୍ଛା ମା, କହିଲ ଦେଖି, ତମ ସାତ୍ତ୍ୱିକ ତନ୍ତ୍ର ଦ୍ୱାରା ସେ ଗଣ୍ଡାଗଳର ବଧ କରାଯାଇପାରିବ ନାହିଁ?
ନା, ଆଦୌ ନୁହଁ। ସାତ୍ତ୍ୱିକ ତନ୍ତ୍ର କେବଳ ଜଗତର କଲ୍ୟାଣ ଆଉ ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ହଁ, ତନ୍ତ୍ର ପ୍ରୟୋଗ କରି ଗଣ୍ଡା ଗୟଳଟିର ସ୍ୱାଭାବିକ ପ୍ରକୃତି ଫେରେଇ ଅଣାଯାଇପାରେ।
ହେଲେ ତାମସିକ ତନ୍ତ୍ରରେ ଗଣ୍ଡାର ମୃତ୍ୟୁ ସୁନିଶ୍ଚିତ।
ଆପଣଙ୍କ ଯୁକ୍ତିରେ ମୁଁ ଏକମତ। ହଁ, ମୁଁ ଏକଥା ବି ଜାଣିଛି। ଏହି ମାଟିରେ ସାତ୍ତ୍ୱିକ ତନ୍ତ୍ର ଆଉ ତାମସିକ ତନ୍ତ୍ର ଅନବରତ ବୃଷ୍ଟି ହେବାରେ ଲାଗିଛି।
ତମେ ଜ୍ଞାନଦେଇର କଥା କହୁନ ତ ମା?
ଆପଣ ଠିକ ବୁଝିଛନ୍ତି ପିତାଶ୍ରୀ। ହଁ, ମୁଁ ସାତ୍ତ୍ୱିକ ତନ୍ତ୍ର ସାଧନା କରିଛି ସତ, କିନ୍ତୁ ତାମସିକ ତନ୍ତ୍ର ବିଷୟରେ ମୋର ସେତେଟା କିଛି ଜ୍ଞାନ ନାହିଁ।
ଶୁଣ, ତାମସିକ ତନ୍ତ୍ର ସର୍ବତ୍ର ଶାକ୍ତତନ୍ତ୍ର ନାମରେ ବିଦିତ।
ସାଧାରଣତଃ ସାତ୍ତ୍ୱିକ ତନ୍ତ୍ରରେ 81 ଗୋଟି ସାଧନ କରିବାକୁ ପଡ଼ିଥାଏ। ଯଦିଓ 9 ଗୋଟି ସାଧନ ଏହାର ମୂଳ ଉତ୍ସ, 9 ଗୋଟି ମୂଳ ସାଧନ ପ୍ରତ୍ୟେକ 9 ଭାଗରେ ବିଭକ୍ତ ହେଇ ସର୍ବମୋଟ 81 ଗୋଟି ସାଧନରେ ପରିବ୍ୟାପ୍ତ। ଆଉ ତାମସିକ ତନ୍ତ୍ର?
ମୂଳତଃ ଆଉ ସେମିତି 8 ଗୋଟି ସାଧନ ବା ସିଦ୍ଧି ପ୍ରତ୍ୟେକ 8 ଭାଗରେ ବିଭକ୍ତ ହୋଇ ସର୍ବମୋଟ 64 ଗୋଟି ସାଧନ ବା ସିଦ୍ଧିରେ ତାମସିକ ତନ୍ତ୍ର ପ୍ରତିଷ୍ଠିତ। ତାମସିକ ତନ୍ତ୍ରର ଅନ୍ୟ ନାମ ଶାକ୍ତତନ୍ତ୍ର।
ନବଧା ଭକ୍ତି, ନବରସ, ନବଛନ୍ଦ, ନବଚିନ୍ତନ, ନବ ପ୍ରକୃତି ଆଦି ସାତ୍ତ୍ୱିକ ତନ୍ତ୍ରର ମୂଳ ମାର୍ଗ। ସ୍ୱୟଂ ସହିତ ଅନ୍ୟମାନଙ୍କର କଲ୍ୟାଣ ସାତ୍ତ୍ୱିକ ତନ୍ତ୍ରର ମୂଳ ଲକ୍ଷ୍ୟ। ଏହି ତନ୍ତ୍ର ସାଧନା ସତ୍ୟରୁ ଆରମ୍ଭ ହୋଇ ପରେ ଶିବ ଆଉ ଶେଷରେ ସୌନ୍ଦର୍ଯ୍ୟରେ ପରିଣତ ହୋଇ ଯୁଗ ଯୁଗ ପର୍ଯ୍ୟନ୍ତ ତିଷ୍ଠି ରହିଥାଏ।
ଆଉ ଠିକ୍ ସେମିତି ତାମସିକ ତନ୍ତ୍ର ମଧ୍ୟ 3 ଗୋଟି ପର୍ଯ୍ୟାୟରେ ଗତି କରିଥାଏ। ଶିବାରୁ ଆରମ୍ଭ ହୋଇ ପରବର୍ତ୍ତୀ ପର୍ଯ୍ୟାୟରେ ଶିବଙ୍କ ସାନ୍ନିଧ୍ୟ ଲାଭ କରି ଶେଷରେ ଶବରେ ପରିଣତ ହୁଏ। ଯଦିଓ ଶାକ୍ତତନ୍ତ୍ରର ପ୍ରଭାବ ଅତ୍ୟନ୍ତ ଶକ୍ତିଶାଳୀ, ତଥାପି କ୍ଷଣସ୍ଥାୟୀ।
ଏହି ମାଟି ଧନ୍ୟ ପିତାଶ୍ରୀ, କାରଣ ଆଜିର ଦିନରେ ସାତ୍ତ୍ୱିକ ତନ୍ତ୍ର ବା ବୈଷ୍ଣବ ତନ୍ତ୍ର, ଏପଟେ ତାମସିକ ତନ୍ତ୍ର ବା ଶାକ୍ତତନ୍ତ୍ରର ମହାମିଳନ ଘଟିଛି ଏଇ ମାଟିରେ।
ମା ଶଶିସେନା, ଏହି ମାଟି ସେଇ ଦିନଠୁ ଧନ୍ୟ ହୋଇସାରିଛି ଯେଉଁ ଦିନଠୁ ବୈଷ୍ଣବ ଓ ଶାକ୍ତତନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ଏହି ମାଟିରେ ଆବିର୍ଭୂତ ହୋଇସାରିଛନ୍ତି। ଏହି ଧରାପୃଷ୍ଠରେ ମା ସୁରେଶ୍ୱରୀ ହିଁ ଏକମାତ୍ର ଅଧିଷ୍ଠାତ୍ରୀ ଦେବୀ, ଯାହାଙ୍କର ଚରଣରୁ ଶାକ୍ତ ବା ତାମସିକ, ବୈଷ୍ଣବ ବା ସାତ୍ତ୍ୱିକ ତନ୍ତ୍ରର ସୃଷ୍ଟି ଆଉ ସମାପ୍ତି। ସେଇଥିପାଇଁ ତ ତାମସିକ ତନ୍ତ୍ରର 64 ଗୋଟି ସାଧନ ପାଇଁ 64 ଗୋଟି ସିଦ୍ଧାସନ ଆବଶ୍ୟକ। 64 ଜଣ ସାଧକ ବା ସାଧିକା ବଦଳରେ ଏକାକିନୀ ଜ୍ଞାନ ଦେଇ ପଶ୍ଚିମ ସୋମନାଥ ମନ୍ଦିର ପଛପଟେ ଥିବା ପୁଷ୍କରିଣୀରେ 64 ଗୋଟି ଆସନ ବା ମଞ୍ଚର ତାନ୍ତ୍ରିକ ଅବତରଣ କରାଇ ସମସ୍ତ 64 ଗୋଟି ସିଦ୍ଧି ହାସଲ କରିସାରିଛି।
ବାଃ, କି ଆଶ୍ଚର୍ଯ୍ୟ!
ମହାରାଜଙ୍କର ଜୟ ହେଉ। ମଣିମା, ସିଣ୍ଡୋଲର ଶ୍ରୀ ଜମିଦାର ମହୋଦୟ ଏକ ଯୁବକ ସଙ୍ଗତେ ଆପଣଙ୍କ ଦର୍ଶନାର୍ଥେ ସିଂହଦ୍ୱାରଠାରେ ଅପେକ୍ଷା କରିଛନ୍ତି।
ଯଥାଶୀଘ୍ର ତାଙ୍କୁ ହାଜିର କର। ମହାମନ୍ତ୍ରୀ, ଯୁବରାଜ ଅହିମାଣିକ୍ୟଙ୍କ ଭବ୍ୟ ସମ୍ବର୍ଦ୍ଧନା ପାଇଁ ରାଜକୋଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ସମାପନ କରାଯାଇଛି ତ?
ଅବଶ୍ୟ ସମସ୍ତ ବ୍ୟବସ୍ଥା ସରିଯାଇଛି ମହାରାଜ।
କି ଆଶ୍ଚର୍ଯ୍ୟ ଧନୁର୍ଦ୍ଧର, ଗୋଟାଏ ଲାଖରେ! ଚମତ୍କାର। ମୁଁ ଆଜି ସମ୍ପୂର୍ଣ୍ଣ ଆଶ୍ୱସ୍ତ ମହାମନ୍ତ୍ରୀ। ଦୀର୍ଘ ଦିନ ହେଲା ସେହି ଦୁର୍ଦାନ୍ତ ଗଣ୍ଡାଗୟଳଟି ସମଗ୍ର ରାଜ୍ୟରେ ଚହଳ ପକାଇ ଦେଇଥିଲା। ଆଚ୍ଛା, ଆହତ ଏବଂ ନିହତ ପ୍ରଜାମାନଙ୍କର ସୁବ୍ୟବସ୍ଥା ପାଇଁ ରାଜକୋଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ତ?
ଆପଣଙ୍କ ଆଦେଶ ମତେ ସମସ୍ତ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ସାହାଯ୍ୟ କରା ସରିଯାଇଛି ମହାରାଜ। ମହାରାଜ, ଏଇ ତ ବିଜୟ ପଟୁଆର ନିକଟତର ହେଲାଣି।
ମହାମନ୍ତ୍ରୀ, ଆପଣ ସ୍ୱୟଂ ଯାଇ ରାଜକୁମାର ଅହିମାଣିକ୍ୟଙ୍କୁ ଏହି ରାଜ ଦରବାରକୁ ସସମ୍ମାନେ ପାଛୋଟି ଆଣନ୍ତୁ।
ଆଜ୍ଞା ଶିରୋଧାର୍ଯ୍ୟ ମଣିମା।
ଅହିମାଣିକ୍ୟଙ୍କର, ଯୁବରାଜ ଅହିମାଣିକ୍ୟଙ୍କର, ଯୁବରାଜ ଅହିମାଣିକ୍ୟଙ୍କର, ଯୁବରାଜ ଅହିମାଣିକ୍ୟଙ୍କର।
ମହାରାଜଙ୍କର ଜୟ ହେଉ। ମହାରାଜ, ବୀର ଅହିମାଣିକ୍ୟଙ୍କ ଗଣ୍ଡାଗୋଳ ଶିକାର ସାରା ରାଜ୍ୟର ପ୍ରଜାମାନଙ୍କ ମନରେ ହସ ଫୁଟେଇ ପାରିଛି। ଅଭୂତପୂର୍ବ ପରାକ୍ରମୀ ଅନନ୍ୟ ବୀର ପୁରୁଷ ଅହିମାଣିକ୍ୟ ଲାଖ ବିନ୍ଧିବାରେ ସିଦ୍ଧହସ୍ତ। ମାତ୍ର ଗୋଟିଏ ତୀରରେ ସେ ଦୁର୍ଦ୍ଦାନ୍ତ ଗଣ୍ଡାଗୋଳକୁ ଧରାଶାୟୀ କରିଦେଲେ। ଶହ ଶହ ପ୍ରଜାମାନଙ୍କ ଚକ୍ଷୁ ସାମ୍ନାରେ ଯୁବରାଜ ଚମତ୍କାର ଧନୁଚାଳନା କରି ସେ ଦୁର୍ଦ୍ଦାନ୍ତ ଗଣ୍ଡାଗୋଳକୁ ଯମପୁରକୁ ପଠାଇଦେଲେ। ଯୁବରାଜଙ୍କ ତୀରଚାଳନା ପାଣ୍ଡୁପୁତ୍ର ଅର୍ଜୁନଙ୍କ ତୀରଚାଳନା ଠାରୁ କୌଣସି ଗୁଣରେ କମ୍ ନୁହେଁ ମହାରାଜ। ସ୍ୱତଃପ୍ରବୃତ୍ତ ଭାବେ ସେଠି ଉପସ୍ଥିତ ଥିବା ପ୍ରଜାମାନେ ତାଙ୍କୁ ଅର୍ଜୁନ ଆଖ୍ୟା ଦେଲେ। ତେଣୁ ଆମ୍ଭ ଜରିଆରେ ପ୍ରଜା ଆପଣଙ୍କ ଶ୍ରୀଛାମୁରେ ଗୁହାରି କରି ଜଣାନ୍ତି ଯେ ଗଣ୍ଡାଗୋଳ ବଦ୍ଧ ସ୍ଥାନକୁ ଅର୍ଜୁନପୁର ନାମରେ ନାମିତ କରାଯାଉ ମହାରାଜ।
ବାସ୍ତବରେ ଧନ୍ୟ ତୁମେ ଶବରପୁର ରାଜକୁମାର ଅହିମାଣିକ୍ୟ। ଆମ୍ଭର ଘୋଷଣା ମତେ ଆମ୍ଭର ଏକମାତ୍ର ଅଳିଅଳି ରାଜକୁମାରୀ ଶଶିସେନାର ହସ୍ତ ଆପଣଙ୍କ ହସ୍ତରେ ଅର୍ପଣ କରୁଅଛୁ। ଆଉ ପ୍ରଜାଙ୍କ କହିବା ଅନୁଯାୟୀ ଦୁର୍ଦ୍ଦାନ୍ତ ଗଣ୍ଡାଗୋଳ ବଦ୍ଧ ସ୍ଥାନଟିକୁ ଆଜିଠାରୁ ଅର୍ଜୁନପୁର ନାମରେ ଘୋଷଣା କରୁଅଛୁ।
ଜୟ କଳି ଯୁଗର ଅର୍ଜୁନ ଯୁବରାଜ ଅହିମାଣିକ୍ୟଙ୍କ ଜୟ କଳି ଯୁଗର ଅର୍ଜୁନ ଯୁବରାଜ ଅହିମାଣିକ୍ୟଙ୍କ ଜୟ କଳି ଯୁଗର ଅର୍ଜୁନ ଯୁବରାଜ ଅହିମାଣିକ୍ୟଙ୍କ
ଜୟ। ଜୟ। ଜୟ।
ଜ୍ଞାନ ଅପା, ଜ୍ଞାନ ଅପା। ଆଚ୍ଛା ଜ୍ଞାନ ଅପା, ସତରେ ସେ ଯୋଉ ଅର୍ଜୁନ ମ, ମାନେ କ'ଣ ଯେ ତା ନାଁ? ହଁ, ଅହିମାଣିକ୍ୟ, ସିଏ କ'ଣ ସତରେ ଆମ ରାଜଜେମାକୁ ବାହା ହବ? ଗୋଟାଏ ତୀରରେ, ପୁଣି ଗଣ୍ଡାଗଳଟିର ସାମ୍ନାରେ ରହି। କମ୍ ସାହସିକତା ନୁହେଁ ତ?
ସମ୍ଭବ, ସବୁ ସମ୍ଭବ। ବୀର ପୁରୁଷ ପାଇଁ ଏ ସାମାନ୍ୟ ଗଣ୍ଡାଗୋଳର ଶିକାର ଅତି ସାଧାରଣ ଘଟଣା। ଯେ ଭୀରୁ ସେ ଜୀବିତ ଥାଇ ବି ମୃତ। ଅହିମାଣିକ୍ୟ, କଳିଯୁଗର ଅର୍ଜୁନ, ତାକୁ ରାଜଜେମା ବାହା ହେବେ? ଆଚ୍ଛା, ତୋର ଯଦି କାର୍ଯ୍ୟ ସରିଗଲା ତାହେଲେ ତୁ ଆସିପାରୁ।
ଆଚ୍ଛା ଅପା, ଆମର ଏଇ ତନ୍ତ୍ର ସାଧନାରେ କ'ଣ ଗଣ୍ଡାଗୟଳଟିକୁ ଯମପୁରକୁ ପଠାଯାଇପାରନ୍ତା? ମାନେ ତମେ ଗଣ୍ଡାଗୟଳଟିକୁ
ଦେଖିବୁ? ଏଇ ଦେଖ, ଏଇଟା ହେଲା ତାମସିକ ମନ୍ତ୍ର ସିଦ୍ଧ 64 ଆସନ ବା ମଞ୍ଚ। ଏହାକୁ ସାଧାରଣତଃ ଘାଟ ବି କୁହାଯାଇପାରେ। ସାତ ଘାଟର ପାଣି ଆଣି 13 ଘାଟରେ ଢାଳିବୁ, ତାହାକୁ ମିଶାଇ ହାତରେ ଧରିବୁ, 29 ଘାଟରେ ଢାଳିବୁ, ସେଇ ଜଳକୁ ହାତରେ ନେଇ ଘାତକ ମନ୍ତ୍ର ପ୍ରୟୋଗ କରି ଯେଉଁ ଜନ୍ତୁକୁ ଛିଞ୍ଚିବୁ ଜୀବନ ତାର ସେଇଠି ନବୁ। ବୁଝିଲୁ?
ସତେ?
ହଁ। ଏମିତି କୌଣସି ଜନ୍ତୁ ନାହିଁ ଯାହାକୁ ଏ ଜଳ ଛିଞ୍ଚିଲେ ସେଇଠୁ ମୁକୁଳି ଯାଇପାରିବ। ହେଲେ ସେ ଗଣ୍ଡାଗୋଳ ଉପରେ ଛିଞ୍ଚିବ ବା କିଏ?
ହଁ, ସେଇଠି ରହିଲା କଥା। ଆଚ୍ଛା ଅପା, ମୋ କାମ ସରିଲା, ମୁଁ ଆସୁଛି।
ଆସେ।
କିଏ ତମେ? ଶଶୀ?
ଶଶୀ ନୁହେଁ, ଜ୍ଞାନଦେଇ।
ଜ୍ଞାନଦେଇ ରାଜକୁମାରୀ?
ରାଜକୁମାରୀ ନୁହେଁ, ରାଜ କର୍ମଚାରୀ। କ'ଣ ହେଲା? କାହିଁକି ଆକାଶକୁ ଚାହିଁଛନ୍ତି?
ଶଶୀ, ଶଶୀ, ଜ୍ଞାନ, ବାସ୍ତବରେ ଜ୍ଞାନ ହିଁ ଶ୍ରେଷ୍ଠ ଆଉ ସୁନ୍ଦର।
ଆଉ ଶଶୀ?
ହେଇ ଦେଖ, ଶଶୀ ସୁନ୍ଦର ହେଲେ ବି କଳା ଦାଗଟିଏ ଲାଗିଯାଇଛି। ହଁ, ତମେ ତ କହିଲ ତମେ ରାଜକର୍ମଚାରୀ, ଆମ୍ଭକୁ ଆମର ପରିଚୟ ପଚାରିବନି?
କଳିଯୁଗର ଅର୍ଜୁନ, ବୀରଶ୍ରେଷ୍ଠ ଅହିମାଲିକାଙ୍କୁ କିଏ ବା ନ ଚିହ୍ନେ?
ବାহ, ଆମ୍ଭର ସମ୍ପୂର୍ଣ୍ଣ ପରିଚୟ?
ଏ ଦେଶର ମାଟି, ପାଣି, ପବନ ସମସ୍ତେ ଆପଣଙ୍କୁ ଚିହ୍ନନ୍ତି।
ଆଚ୍ଛା, ତମେ ରାଜାଙ୍କ ଅଧୀନରେ କ'ଣ କାର୍ଯ୍ୟ କର?
ଆମେ ରାଜମାଳି। ରାଜଉଆସକୁ ଫୁଲ ଯୋଗାଇବା ଆମର କାର୍ଯ୍ୟ। ପ୍ରତ୍ୟହ ଆମ ବଗିଚାରୁ ପୁଷ୍ପ ଯୋଗାଡ଼ କରି ଆମେ ରାଜଉଆସକୁ ଯୋଗାଇଥାଉ।
ତମ ବଗିଚାରେ ଗୋଲାପ ଗଛ ଅଛି?
ହଁ।
କେଉଁ କେଉଁ ରଙ୍ଗର?
ଧଳା, ନାଲି, ଗୋଲାପୀ, କଳା।
କଳା ଗୋଲାପ?
ହଁ। ତମ ଦେଶରେ କଳା ଗୋଲାପ ନାହିଁ?
ଆମ୍ଭ ଦେଶ କ'ଣ, ଏ ସାରା ପୃଥିବୀରେ କଳା ରଙ୍ଗର ଗୋଲାପ ମିଳିବା ଅସମ୍ଭବ।
ଯାହା ପୃଥିବୀରେ ଅସମ୍ଭବ ତା ଏ ସୋନପୁର ମାଟିରେ ସମ୍ଭବ।
ହଉ, ଦେଖାଯାଉ। ଆମ୍ଭେ ବର୍ତ୍ତମାନ ମହାନଦୀ କୂଳକୁ ଭ୍ରମଣ ପାଇଁ ଯାଉଛୁ। ସେଠୁ ଫେରିଲା ପରେ ତମଠାରୁ କଳା ଗୋଲାପ ନେଇଯିବି।
ଫେରିଲା ପରେ କାହିଁକି, ଏବେ ନେଇକି ଯାଅ।
ଏବେ?
ହଁ।
ମାନେ ବର୍ତ୍ତମାନ ତମ ସହିତ ମତେ ଯିବାକୁ ପଡ଼ିବ?
ମୋ ସାଥିରେ ଯିବାକୁ ପଡ଼ିବନି, ମୁଁ ଏଇ କ୍ଷଣି ଆପଣଙ୍କୁ କଳା ଗୋଲାପ ଦେଇପାରିବି।
ଆଶ୍ଚର୍ଯ୍ୟ, କଳା ଗୋଲାପ!
ଏଇ ନିଅନ୍ତୁ ଯୁବରାଜ।
ଆହ, କି ବାସ୍ନା!
କିଳା ଫିଟ, ଶିକୁଳା ଫିଟ, ଫିଟି ଯାରେ ସବୁ ବନ୍ଧନ। ମନ ଫିଟ, ତନ ଫିଟ, ଫିଟି ଯାରେ ସବୁ ଚିନ୍ତନ। ଚାରି ଘାଟ ଚାରି ବାଟ ଚାରି ଖାଲ ଯାରେ ଫିଟି। ଜ୍ଞାନ ଦେଇ ରାଣ ପକେଇ କହୁଛି, ସାରା ରାଜ୍ୟ ହେଉ ତନ୍ତ୍ର ବୃଷ୍ଟି। ଦେଖୁଛୁ, ଦେଖୁଛୁ ଆଇ, ତୋର ସେଦିନର କଥା ଆଜି ସତ ହବାକୁ ଯାଉଛି। ତୁ ସେଦିନ ଠିକ କହୁଥିଲୁ, ମା ସୁରେଶ୍ୱରୀ ପାତର ଅନ୍ତର କରନ୍ତିନି ବୋଲି। ସେଦିନ ମୋ ଦ୍ୱାରା ପୁଷ୍ପମାଲା ତିଆରି ହେଇଥିଲା, ହେଲେ ଅର୍ପଣ କରିଥିଲେ ରାଜଜେମା। ଆଜି ରାଜକୁମାର ଅହିମାଲିକ୍ୟ ତାଙ୍କୁ ରାଜଜେମା ବରଣ କରିସାରିଛନ୍ତି, ହେଲେ ଏପଟେ ରାଜକୁମାର ମୋ ପାଇଁ ପାଗଳ, ମୋ ପାଇଁ, ମୋ ପାଇଁ ଆଇ।
ଏଇ ତ ବ୍ରାହ୍ମ ମୁହୂର୍ତ୍ତ, ବ୍ରହ୍ମଙ୍କ ଦ୍ୱାରା ସୃଷ୍ଟି। ଏଇ ବ୍ରାହ୍ମ ମୁହୂର୍ତ୍ତରେ ବ୍ରହ୍ମଙ୍କ ଆରାଧନା ବା ପୂଜାର୍ଚ୍ଚନା କରାଯାଏ। ବ୍ରାହ୍ମ ମୁହୂର୍ତ୍ତ, ବ୍ରହ୍ମ ଆଉ ସୃଷ୍ଟିର ଚିରନ୍ତନ ସତ୍ୟ ବ୍ରହ୍ମ ଏବେ ଜ୍ଞାନ ଦେଇର ଶରୀର ଭିତରେ ନିକ୍ଷେପ ହେବାର ପ୍ରକୃତ ମୁହୂର୍ତ୍ତ। ଧରା ପୃଷ୍ଠର ଅନନ୍ୟ ବୀର ପୁରୁଷ ଅହିମାଣିକ ଏବେ ତନ୍ତ୍ର ସାଧିକା ଜ୍ଞାନ ଦେଇର ଶରୀରରେ ବ୍ରହ୍ମ ନିକ୍ଷେପ କରିବ। ଏଇଠି ମୋର ସାଧନା ଶେଷ ପର୍ଯ୍ୟାୟରେ ଉପନୀତ। ଯେଉଁ ମୁହୂର୍ତ୍ତକୁ ମୁଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲି, ଆଜି ସେଇ ମୁହୂର୍ତ୍ତ ଆଗତ କଲା। ଫିଟ ଫିଟ କବାଟ ଫିଟ, ଯାରେ ଅନ୍ଧାର ଘୋଟି, ଜ୍ଞାନ ଦେଇ ଏବେ ସାଧନା ପାଇଁ ଭୂଇଁରେ ଶୋଇବ ଲୋଟି। ଆରେ ମହକ ତୁ ମତୁଆଲ କରିଦେ, ମହକି ଯାଉ ସାରା ସୃଷ୍ଟି, ତନ୍ତ୍ର ବରସାରେ ତିନ୍ତି ଯାଉ ଏବେ ସାରା ପୃଥିବୀର ମାଟି, ସାରା ପୃଥିବୀର ମାଟି, ସାରା ପୃଥିବୀର ମାଟି।
ମହାକାଳ, ଏବେ ମୋର ସାଧନା ଶେଷ ପାହାଚରେ ଉପନୀତ। ଫଳସ୍ୱରୂପ ମୁଁ ଏ ବୀର ପୁରୁଷ ସହିତ ସମ୍ଭୋଗରେ ମାତିଯିବି କିଛି କ୍ଷଣ ପାଇଁ। ଯଦି ମୋର ତନ୍ତ୍ର ସେତିକି ଶକ୍ତିଶାଳୀ, ତେବେ ମୋର ସମ୍ଭୋଗ ସାଧନା ନହେଲା ପର୍ଯ୍ୟନ୍ତ ଏ ବ୍ରହ୍ମ ମୁହୂର୍ତ୍ତର ସମାପ୍ତ ନ ହୋଇପାରେ। ଏ ବ୍ରହ୍ମ ମୁହୂର୍ତ୍ତ ସରି ନ ଯାଇପାରେ।